ଲକଡାଉନରେ ମର୍ଣ୍ଣିଂୱାକ୍ ଓ ସାଇକେଲିଂକୁ ସମ୍ପୂର୍ଣ୍ଣ ନା। ଲକଡାଉନ କଟକଣା ନେଇ ବରିଷ୍ଠ ପୋଲିସ ଅଧିକାରୀ ଏହି ସୂଚନା ଦେଇଛନ୍ତି। କେବଳ ମର୍ଣ୍ଣିଂୱାକ୍ ନୁହେଁ, ବରଂ ଇଭିନିଂ ୱାକ୍, ସାଇକେଲିଂକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ୱାକିଂ, ସାଇକେଲିଂ ନ କରିବାକୁ ଲୋକଙ୍କୁ କହିଲେ twin city police commissioner Soumendra Priyadarshi. ଏହାସହ କିଛି ଲୋକ ଏସବୁ କରୁଥିବା ଦେଖିବାକୁ ମିଳିଛି। ଏହା ଗାଇଡଲାଇନ୍ ଉଲ୍ଲଂଘନ ହେଉଥିବା ମଧ୍ୟ ସେ କହିଛନ୍ତି। ଲକଡାଉନର ଉଦ୍ଦେଶ୍ୟ ରାସ୍ତା ଉପରକୁ ଆସି ଗହଳି ନ କରିବା ବୋଲି ସିପି ସ୍ପଷ୍ଟ କରିଛନ୍ତି।
ଏଇ ଯେଉଁ ଲକଡାଉନର ଗାଇଡ଼ଲାଇନ୍ ମୁତାବକ morning walk, evening walk, cycling ଆଦିକୁ ନିଷିଦ୍ଧ କରାଯାଇଛି। ଅନେକ ସ୍ଥାନରେ ଆମେ ଦେଖୁଛୁ ସକାଳ ସମୟରେ, ସନ୍ଧ୍ୟା ସମୟରେ କିଛି ବନ୍ଧୁ ଏହି କାର୍ଯ୍ୟରେ ନିଜକୁ ଲିପ୍ତ କରୁଛନ୍ତି, ଯେଉଁଟା ନିୟମ ବିରୁଦ୍ଧ। ତେଣୁ ମୁଁ ଅନୁରୋଧ କରିବି, ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ରାସ୍ତା ଉପରକୁ ନ ଆସିବା। କାହିଁକି ଆମେ ସବୁବେଳେ କହିଛୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ତେଣୁ ମର୍ଣ୍ଣିଂ ୱାକ୍ ବା ଇଭିନିଂ ୱାକ୍ରେ ରାସ୍ତା ଉପରକୁ ଆସି ଏ ସଂକ୍ରମଣକୁ ବଢ଼ାନ୍ତୁ ନାହିଁ। ଜନସାଧାରଣଙ୍କ ସୁବିଧା ପାଇଁ ଅନେକ କୋହଳ ନୀତି ଅବଲମ୍ବନ କରାଯାଇଛି। ଯେମିତି ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଜନସାଧାରଣଙ୍କୁ ଆଲାଉ କରାଯାଇଛି। ଟୀକାକରଣ ଏ ଦ୍ୱୈତନଗରରେ ବ୍ୟାପକ ଚାଲିଛି। ତା ବ୍ୟତୀତ କୋଭିଡ଼ ଟେଷ୍ଟିଂ ମଧ୍ୟ ଜାରି ରହିଛି। ଆମର ପ୍ରତ୍ୟେକ ପୁଲିସ ପୋଷ୍ଟରେ ପୁଲିସ ଭାଇମାନେ ଜନସାଧାରଣଙ୍କୁ ଏହି ବିଷୟରେ ଫ୍ୟାସିଲିଟେଟ୍ କରିବାକୁ ସର୍ବଦା ବଦ୍ଧପରିକର ରହିଛନ୍ତି। ମେଡ଼ିକାଲ ଇମର୍ଜେନ୍ସି ହେଉ ବା ଅନ୍ୟ ଯେକୌଣସି ଇମର୍ଜେନ୍ସି ହେଉ, ସେଥିରେ ପୁଲିସ ପୋଷ୍ଟରେ ଥିବା ପୁଲିସ ବନ୍ଧୁଗଣ ଲୋକଙ୍କର କେବଳ ସହାୟତା ହିଁ କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଯେଉଁଠି ଜନସାଧାରଣ ଏଇ ଆଇନକୁ ଅମାନ୍ୟ କରୁଛନ୍ତି, ପୁଲିସ କଠୋର ପଦକ୍ଷେପ ନେବାକୁ ବିଲକୁଲ ପଛଘୁଞ୍ଚା ଦେଇନାହିଁ।